ୱେଷ୍ଟଇଣ୍ଡିଜକୁ 9 ୱିକେଟ୍ରେ ହରାଇଲା ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ସେଣ୍ଟ୍ରାଲ ବ୍ରାୱାର୍ଡ ରିଜନାଲ ପାର୍କଠାରେ ଖେଳାଯାଇଥିଲା, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷେ ଭାରତ ୱେଷ୍ଟଇଣ୍ଡିଜ୍ ଦେଇଥିବା 178 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ଭାରତ ନିଜର ଖେଳ ଆରମ୍ଭ କରିଥିଲା। ଭାରତୀୟ ଦଳର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶାନଦାର ପ୍ରଦର୍ଶନ କରିଥିଲେ। ଶୁଭମନ ଗିଲ୍ ମାତ୍ର 77 ରନ୍ କରି ପାଭିଲିୟନ ଫେରିଥିବା ବେଳେ ଅନ୍ୟପଟେ ଯଶସ୍ୱୀ ମାତ୍ର 51 ବଲରେ 84 ରନ୍ କରି ଅପରାଜିତ ରହିଥିଲେ। ସେ ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଯାହାରି ଫଳରେ ଭାରତ 17 ଓଭରରେ ହିଁ ମ୍ୟାଚ୍ ଜିତି ନେଇଥିଲା ଏବଂ ଏହି ସିରିଜ୍ରେ ଯଶସ୍ୱୀ ଜୟସ୍ୱାଲ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଯଶସ୍ୱୀଙ୍କର ଏଭଳି କନଫିଡେନ୍ସ ଦେଖି ଭାରତୀୟ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଯଶସ୍ୱୀଙ୍କର ପ୍ରଶଂସା କରିବା ସହିତ ଭାରତର ଭବିଷ୍ୟତ ବୋଲି ନିଜର ଇଣ୍ଟରଭ୍ୟୁରେ ମତ ଦେଇଛନ୍ତି। ଆଗକୁ ଆସୁଥିବା ୱାର୍ଲଡ କପ୍ 2024ରେ ଯଶସ୍ୱୀଙ୍କୁ ନେଇ ଅନେକ ଦିଗ୍ଗଜ କ୍ରିକେଟର ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କାରଣ ୱାର୍ଲଡ କପ୍ରେ ଈଶାନ କିଶାନଙ୍କୁ ବାଦ୍ ଦେଇ ଯଶସ୍ୱୀଙ୍କୁ ଖେଳାଇବା ପାଇଁ ଆଲୋଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଈଶାନ କିଶାନଙ୍କୁ ବାଦ୍ ଦେଇ ଯଶସ୍ୱୀଙ୍କୁ ୱାର୍ଲଡ କପ୍ରେ ଖେଳାଇବା ଉଚିତ କି ଅନୁଚିତ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।